ନୂଆ ବ୍ଲକକୁ ଆମେ ବର୍ତ୍ତମାନ ଆସିଛୁ ଆଳି ରକ୍ତ ଦେବା ପାଇଁ କ୍ୟାମ୍ପକୁ। ଏଇଠି ସବୁ ବ୍ଲଡ଼ ଯଦି ଦେଇ ଆସୁଛନ୍ତି, ତାଙ୍କ ନାଗି ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ତାହେଲେ ଆମ ରକ୍ତର ଅଭାବ କିଛି ବିକଳ୍ପ ନାହିଁ। ରକ୍ତ ଜଣେ ଦେଲେ ଜଣେ ରକ୍ତ ନେବ। ଆଉ ଏଇ ଯୁବଗୋଷ୍ଠୀ ଯଦି ଆମେ ଏଇଭଳିଆ ଯଦି କାମ କରିବା, ତାହେଲେ କିଛି ଅସୁବିଧା ହେବନି ଆଉ ରକ୍ତର ଅଭାବ ରହିବନି।
କାର୍ଯ୍ୟକ୍ରମକୁ ନେଇକି ଆଳି ଅଞ୍ଚଳବାସୀ ମଧ୍ୟ ସାଧୁବାଦ ଜଣାଇଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଆବଶ୍ୟକତା ଅଛି। ରକ୍ତର ଅଭାବ ନ ରହିବା ଦରକାର। ରକ୍ତ ବିନା।
ଆସିଲା ବେଳେ ଭିଡ଼ିଓ ବନେଇ ହେଲାନି ଆଉ ପଳେଇ ଆସିଲୁ। ତାପରେ ଏବେ ଆସିକି ପହଞ୍ଚି ସାରିଲୁଣି। ଏ ନଈ ବି ଅଛି, ବଡ଼ ନଈ ଏଟା। ବାଲି ସେ ଜାଗାରୁ ବାଲି ବି ଉଠାଯାଏ। ଏ ଗୋଟେ ଛୋଟିଆ ମାର୍କେଟଟା ଗୋଟେ। ଏଠି ଛୋଟ ମାର୍କେଟରୁ ଡାହାଣ ପଟେ ପଞ୍ଚାୟତ ଅଫିସ୍, ସେଇଠି ବ୍ଲଡ଼ ଡୋନେଟ୍ ଶିବିର ହେଇଛି। ଆମେ ଆସିଛୁ ରକ୍ତ ଦେବା ପାଇଁ। ବେଳେ ଭିଡ଼ିଓ ବନେଇ ହେଲାନି, ବାଇକ୍ ଚଲେଇକି ଆସିଲି। ଗଲାବେଳକୁ ଦେଖିବା କ'ଣ ହେଉଛି। ଏ ଯେଉଁ ଗଡ଼ାଣି ପୁରା ଅଲଗା ପ୍ରକାର। ଏଠି ବଡ଼ ଗାଡ଼ି ଉଠିବା ଭାରି କଷ୍ଟ। ଏଇଟା ଘେରି ବନ୍ଧ, ମୁଁ ବି ଗଡ଼ୁଛି। ଦେଖିଲେ କ୍ୟାମେରା ଜଣାପଡ଼ୁନଥିବ, ହେଲେ ଅଲଗା ପ୍ରକାର। ପୁରା ଲମ୍ବା ଗଡ଼ାଣି। ପ୍ରବଳ ମାତ୍ରାରେ ଦେହ ବାହାରି କରିଛି। ଆଉ ବର୍ତ୍ତମାନ ଆମ କାମ ସାରି ଆସିସାରିଲୁଣି। ବାଟରେ ଅଧା ବାଟ ଆସିସାରିଲୁଣି। କାମ ସାରି ଅଧା ବାଟ, ଖରା ଭୟଙ୍କର ହେଉଛି। ହେଲମେଟ୍ ମୁଁ ନାଇଁ ଦେଇଛି। ଆମର ଯେଉଁ ବାଲେଶ୍ୱରରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ବ୍ଲଡ଼ ଡୋନେଟ୍ ଶିବିର ହେଇଥିଲା। ଏଇଠୁ ବ୍ଲଡ଼ ଦେବା ପାଇଁ ବାଟରେ ଫେରୁଛେ।
ଭାଇଟା ସିଏ କହୁଛି ମୋ ମୋବାଇଲରୁ ମେନ୍ ରୋଡ଼ ପଳେଇଲା ଏଇଟା।
ବର୍ତ୍ତମାନ ଆମେ ଆସି ମେନ୍ ରୋଡ଼ରେ ପହଞ୍ଚି ସାରିଲୁଣି। ଏବେ ରାସ୍ତା ସିଧା ଫିଧା ପୁରା। ଆଉ ପୁରା ମନ୍ଦିର ତିଆରି ହେଉଛି। ଅସହ୍ୟ ଖରା, ଆଉ ସହି ହେଲାନି। ଲାଷ୍ଟକୁ ଗାଡ଼ି ସାଇଡ଼୍ କରି ରାସ୍ତାରେ 10-15 ମିନିଟ୍ ଠିଆ ହେଇଗଲୁ। ଟିକେ ରେଷ୍ଟ ନେଇ ତାପରେ ଯିବା। ଆଉ
ସିଏ ବି ଆସିକିରି।
ଲୋକ ଗଛ କାଟି ଦେଉଛନ୍ତି। ଦେଖନ୍ତୁ, ଗଛ ମୂଳେ ଗୋଟେ ଗାଈ ଠିଆ ହେଇଛି, ଆମେ ବି ଗଛ ମୂଳେ ଠିଆ ହେଇଛୁ। କିନ୍ତୁ ଚାରିପଟରେ ଖରା, ଏ ଗଛଟି ଥିବାରୁ ଆମେ ଠିଆ ହେଇଯାଉଛି ଆଉ।
ଗଛ ଲଗାନ୍ତୁ, ସମସ୍ତେ ଉପକାର ପାଆନ୍ତୁ, ପାଇବେ। ଗଛ ଲଗାନ୍ତୁ, ଗଛ ଲଗାନ୍ତୁ। ଏମିତି ଖରାରେ ଆପଣ ଟିକେ ବିଶ୍ରାମ ନେଇପାରିବେ। ଗଛ କାଟନ୍ତୁ ନାହିଁ। କରେ କରେ ନଉଛି।
ବାଏ କରି ପଟ୍ଟାମୁଣ୍ଡେଇ ବ୍ଲକରେ ପ୍ରବେଶ କଲୁ। ଏବେ ପଟ୍ଟାମୁଣ୍ଡେଇ ଆରମ୍ଭ ହେଇଗଲା।
ମୁଁ ପଳେଇଲି। କଣ ବୁଲିକି ଯିବା ନା କଣ?
ଭଲରେ ଭଲରେ ଆସି ଘରେ ପହଞ୍ଚି ସାରିଛୁ। ଘରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Like, share and subscribe for more video.